ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟିଏ ପରେ ଗୋଟିଏ ବନ୍ୟା, ଛୋଟ ଆକାର ହେଉ, ମଧ୍ୟମ ଆକାରର ହେଉ କିମ୍ବା ଗମ୍ଭୀର ଆକାର ହେଉ, ଆସି ଚାଲିଛି। ପୁଣି ଗୋଟିଏ ଡିପ୍ ଡିପ୍ରେସନ୍ ମଧ୍ୟ ଆଜିକାଲି ଆଡ଼କୁ ହେବାର ଅଛି। ସେ କ୍ରମରେ ବର୍ଷା ଆସୁଛି, ବନ୍ୟା ହେଉଛି, ଲୋକେ ସ୍ଥାନାନ୍ତରିତ ହେଉଛନ୍ତି, ପୁଣି ବନ୍ୟା କମୁଛି, ପୁଣି ଫେରୁଛନ୍ତି ଲୋକ, ପୁଣି ତାପରେ ବର୍ଷା ହେଲା ବେଳକୁ ପୁଣି ଜଳପ୍ଲାବିତ ଅଞ୍ଚଳରୁ ଲୋକଙ୍କୁ ରିଲିଫ୍ କ୍ୟାମ୍ପକୁ ନିଆହେଉଛି। ଇଏ କ୍ରମରେ ବିଗତ 15 ଦିନ ଭିତରେ ଓଡ଼ିଶାର 30ଟା ଜିଲ୍ଲା ଭିତରୁ 24ଟା ଜିଲ୍ଲା ପ୍ରଭାବିତ ହୋଇଛି। ସେ ଜିଲ୍ଲାମାନଙ୍କ ଭିତରୁ 154ଟି ବ୍ଲକ୍ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି। 154ଟି ବ୍ଲକର 889 ଗୋଟି ଗାଁ, ଗ୍ରାମ ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି। 889ଟି ଗ୍ରାମ ପଞ୍ଚାୟତ ଭିତରୁ 2855ଟି ଗାଁ ବନ୍ୟାରେ କ୍ଷତିଗ୍ରସ୍ତ ହେଇଛି। ସହରାଞ୍ଚଳ ଦୃଷ୍ଟିରୁ ମଧ୍ୟ 17ଟା ସହରାଞ୍ଚଳ ଏବଂ 209ଟି ୱାର୍ଡ଼ ବନ୍ୟାରେ ପ୍ରଭାବିତ ହୋଇଛି। ଲୋକ ସଂଖ୍ୟା ଦୃଷ୍ଟିରୁ 13,71,338 ଲୋକ ଇଏ ବିଗତ ପର୍ଯ୍ୟାୟକ୍ରମେ ବନ୍ୟା ଫଳରେ ପ୍ରଭାବିତ ହୋଇଛନ୍ତି। ଇଏ କ୍ରମରେ ଆପଣଙ୍କର ଲୋକଙ୍କୁ ପାଣି ଘେର ଭିତରୁ ରିଲିଫ୍ ସେଣ୍ଟରକୁ ସ୍ଥାନାନ୍ତରିତ କରାହେଇଛି 7,22,732 ଲୋକଙ୍କୁ ପର୍ଯ୍ୟାୟକ୍ରମେ। ସେ ଭିତରେ 366 ଗୋଟି ଗାଁ ବାଲି ପାଣି, ବନ୍ୟା ପାଣି ଘେର ଭିତରେ ଥିଲା, ମାରୁନ ହେଇକିରି ଥିଲା ଏବଂ ସେ କ୍ରମରେ ଫସଲ ନଷ୍ଟର ପରିମାଣ ହେଲା 89,824 ହେକ୍ଟର ଚାଷ ଇଏ ବନ୍ୟା ଫଳରେ ପ୍ରଭାବିତ ହେଇଛି। ଘର ଭଙ୍ଗା ଦୃଷ୍ଟିରୁ 5044 ଗୋଟି ଘର, କିଛି ଘର ସମ୍ପୂର୍ଣ୍ଣ ଭାବରେ ଏବଂ କିଛି ଘର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହେଇଛି। ରିଲିଫ କ୍ୟାମ୍ପ ସାରା ରାଜ୍ୟରେ 783ଟି ରିଲିଫ କ୍ୟାମ୍ପ ଖୋଲା ହେଇଥିଲା, ଯେଉଁଥିରେ ଲୋକମାନେ ଆଶ୍ରୟ ନେଇଥିଲେ। ଯେଉଁମାନେ ଲାଭାର୍ଥୀ ବିଭିନ୍ନ ରିଲିଫ ସେଣ୍ଟରରେ ବିଭିନ୍ନ ପର୍ଯ୍ୟାୟରେ, ସେମାନଙ୍କର ସଂଖ୍ୟା ହେଲା 7,26,441 ଲାଭାର୍ଥୀ ଏ ବନ୍ୟାରେ ରିଲିଫ ସେଣ୍ଟରରେ ଆଶ୍ରୟ ନେଇଥିଲେ ଏବଂ ସାହାଯ୍ୟ ସୁଯୋଗ ନେଇଥିଲେ। ଏଥିରେ ପଶୁ ସମ୍ପଦ ଦୃଷ୍ଟିରୁ ମଧ୍ୟ ଆମେ 31ଟା ସ୍ଥାନ ନିରୂପଣ କରିଥିଲୁ, ଯେଉଁଥିରେ ଚାଷୀ ପଶୁ ସମ୍ପଦକୁ ମଧ୍ୟ ସ୍ଥାନାନ୍ତରିତ କରାହେଇଥିଲା। ଯଦି ଆପଣ ବ୍ୟବସ୍ଥାର ପରିମାଣ ଦୃଷ୍ଟିରୁ ଦେଖିବେ, ତାହେଲେ ଇଏ ସମ୍ପୂର୍ଣ୍ଣ ପ୍ରକରଣରେ 90.5 କ୍ୱିଣ୍ଟାଲ ଚାଉଳ ବ୍ୟବହାର ହେଇଛି, 2692 କ୍ୱିଣ୍ଟାଲ ଚୁଡ଼ା ବ୍ୟବହାର କରାହେଇଛି, 356.3 କ୍ୱିଣ୍ଟାଲ ଗୁଡ଼ ମଧ୍ୟ ବିତରଣ କରାହେଇଛି। ପଶୁମାନଙ୍କର ଖାଦ୍ୟ ଦୃଷ୍ଟିରୁ 1729 ମେଟ୍ରିକ୍ ଟନ୍ ପଶୁ ଖାଦ୍ୟ ମଧ୍ୟ ପଶୁ ସମ୍ପଦକୁ ବିଭିନ୍ନ ସେଣ୍ଟରରେ ଏବଂ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ଦିଆଯାଇଛି। ପଲିଥିନ୍ ଦୃଷ୍ଟିରୁ ମଧ୍ୟ 8708ଟି ପଲିଥିନ୍ ସିଟ୍ ଯେଉଁମାନଙ୍କର ଘରର ଛତ ପ୍ରଭାବିତ ହୋଇଥିଲା, ସେମାନଙ୍କୁ ଦିଆଯାଇଛି ଏବଂ ODRF, 17ଟା ODRF team ନିୟୋଜିତ ହୋଇଥିଲେ, 7ଟା NDRF team ନିୟୋଜିତ ହୋଇଥିଲେ, 140ଟି ଫାୟାର ସର୍ଭିସ୍ ଟିମ୍ ମଧ୍ୟ ନିୟୋଜିତ ହୋଇଥିଲେ। ଇଏ କ୍ରମରେ ଆମେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଜିଲ୍ଲାକୁ 110 କୋଟି ଟଙ୍କା ପ୍ରଦାନ କରିଥିଲୁ, ଯେଉଁଥିରେ ବାଲେଶ୍ୱର 22 କୋଟି ଥିଲା, ଯାଜପୁର 20 କୋଟି ଥିଲା ଏବଂ ଭଦ୍ରକ 20 କୋଟି ଥିଲା। ତଳକୁ ତଳକୁ ସୁନ୍ଦରଗଡ଼, ରାୟଗଡ଼ା ଏବଂ ମାଲକାନଗିରିରେ ଗୋଟିଏ ଗୋଟିଏ କୋଟି ଟଙ୍କା ଏମିତି ପ୍ରଭାବିତ ଅଞ୍ଚଳରେ ରାଜ୍ୟ ସରକାର ଖର୍ଚ୍ଚ କରିଥିଲେ। ଇଏ ଭିତରେ ଆହୁରି 26 କୋଟି ଟଙ୍କା ଆମେ ରିଲିଜ୍ କରିସାରିଛୁ, ଅଧିକ ଯେଉଁଟା ଆଗରୁ ଦିଆହେଇଥିଲା। ଭଦ୍ରକରେ ଆହୁରି 5 କୋଟି ଟଙ୍କା ଖର୍ଚ୍ଚ, ବିଭିନ୍ନ ଖର୍ଚ୍ଚ ବାବଦରେ ଜିଲ୍ଲା ପ୍ରଶାସନକୁ ଆମେ ଦେଇଛୁ। ଜଗତସିଂହପୁରରେ 2 କୋଟି, ଯାଜପୁରରେ ପୁଣି 5 କୋଟି, କଟକରେ 2 କୋଟି, କେନ୍ଦୁଝରରେ 5 କୋଟି, ବାଲେଶ୍ୱରରେ 5 କୋଟି, ମୟୂରଭଞ୍ଜରେ 2 କୋଟି। ଏଇଭଳିଆ 110 କୋଟିର ବାହାରେ ଆହୁରି 26 କୋଟି ଟଙ୍କା ଏବଂ ସାମଗ୍ରିକ ଭାବରେ 136 କୋଟି ଟଙ୍କା ଏତେବେଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଆବଣ୍ଟିତ କରାହେଇଛି। କିଛି ଜିଲ୍ଲାରେ ପୂର୍ଣ୍ଣାଙ୍ଗ ରିପୋର୍ଟ ପଳେଇ ଆସିଲାଣି, କିଛି ଜାଗାରେ ଆଂଶିକ ରିପୋର୍ଟ ଆଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି ଜିଲ୍ଲା ଅଛି ଯେଉଁ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଜଳ ନିଷ୍କାସନ ହେଇନାହିଁ। ତେଣୁ ସେ କ୍ରମରେ ସେମାନଙ୍କର ଯେଉଁ ଅଧିକ ଖର୍ଚ୍ଚର ରିପୋର୍ଟ ଆସିବ, ସେଇଟା ମଧ୍ୟ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ପ୍ରଦାନ କରିବୁ। କାଲି କୃଷି ବିଭାଗ ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ହେଇଥିଲା। କୃଷି ବିଭାଗର ପ୍ୟାକେଜ୍ ମଧ୍ୟ ଆଜି କ୍ୟାବିନେଟ୍ ମିଟିଂରେ ସେଟା ଉପସ୍ଥାପନା ହେବ। ତେଣୁ ଯେଉଁ ଚାଷୀମାନଙ୍କର ବିହନ ଦରକାର, ଧାନ ସ୍ୱଳ୍ପ ଏବଂ ମଧ୍ୟମ ମିଆଦୀ ବିହନ ମଧ୍ୟ ଆମ ପାଖରେ ପର୍ଯ୍ୟାପ୍ତ ଅଛି, ଜିଲ୍ଲାମାନଙ୍କୁ ପଠାଇ ସାରିଲୁଣି। ଯେଉଁମାନେ ସ୍ୱଳ୍ପ ମିଆଦୀ ବିହନ, ଧାନ ବିହନ ନେବା ପାଇଁ ଚାହିଁବେ, ତାଙ୍କୁ ଆମେ ପ୍ରଦାନ କରିବୁ। ଯେଉଁମାନେ ବିଭିନ୍ନ ପ୍ରକାର ପନିପରିବା କରିଥିଲେ ଏବଂ ଫସଲ ନଷ୍ଟ ହେଇଛି, ସେମାନଙ୍କୁ ମଧ୍ୟ ବିଭିନ୍ନ ପନିପରିବାର ମଧ୍ୟ ଆମେ ବିହନ ପ୍ରଦାନ କରୁଛୁ। ଏଗ୍ରିକଲଚର ଡିପାର୍ଟମେଣ୍ଟ, ପଶୁ ସମ୍ପଦ ବିଭାଗ ଏବଂ ସମବାୟ ବିଭାଗ, ଏ ତିନିଟା ବିଭାଗ ଦ୍ୱାରା ମଧ୍ୟ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ସମ୍ଭବତଃ ଆଜି କିମ୍ବା ଆସନ୍ତାକାଲି ପ୍ରଭାବିତ ଲୋକମାନଙ୍କର ସେବାରେ ଘୋଷିତ ହେବ।
ସାର୍, ଯୋଉ ଘର ଭାଙ୍ଗିଛି ତା ପାଇଁ କିଛି?
ଘର ଭାଙ୍ଗା ପଇସା ଦେବାଟା ଆରମ୍ଭ କରିଦେଲୁଣି ଆମେ। ଆମ ପାଖରେ ଯେଉଁ ରିପୋର୍ଟ ଆସିଥିଲା, ସେ ରିପୋର୍ଟର ଆଧାରରେ ଆମେ ଘର ଭଙ୍ଗା ବାବଦରେ 5044ଟି ଘର ଭାଙ୍ଗିବାର ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି। ଇଏ ରିପୋର୍ଟ ସତ୍ତ୍ୱେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛୁ ଯେ ଏଟାକୁ ଆଉ ଥରେ କ୍ରସ୍ ଚେକ୍ କର, କେହି ବାଦ ପଡ଼ି ନଯାଉ। ବହୁତ ଜାଗାରେ ଗୋଟିଏ, ଦୁଇଟା, ପାଞ୍ଚଟା ମାନେ ଘରମାନେ ମଧ୍ୟ ବର୍ଷା ପାଇଁ ପ୍ରଭାବିତ ହେଇଛନ୍ତି। ତେଣୁ ତାକୁ ଲଘୁ ଆକାରରେ ନ ଦେଖିକରି କୌଣସି ବ୍ଲକରେ କମ୍ ପ୍ରଭାବିତ ହେଇଥିଲେ ମଧ୍ୟ ଏବଂ କମ୍ କ୍ଷତିଗ୍ରସ୍ତ ହେଇଥିଲେ ମଧ୍ୟ ଲୋକ, ତାର ମଧ୍ୟ ଡାଟାବେସ୍ ପ୍ରସ୍ତୁତ କରନ୍ତୁ। ଆଉ ସିଧାସଳଖ ଟଙ୍କା ହସ୍ତାନ୍ତର ମାମଲା ଅନୁସାରେ ବର୍ତ୍ତମାନ ସବୁ ଜିଲ୍ଲାରେ ସିଧା ହିତାଧିକାରୀଙ୍କ ପାଖରେ ତାଙ୍କର ଚାଷ ହେଉ, ପନିପରିବା ହେଉ, ଧାନ ଚାଷ ହେଉ କିମ୍ବା ଘରର କ୍ଷତିପୂରଣ ପଇସା ପହଞ୍ଚିବାଟା ଆରମ୍ଭ ହେଇଗଲାଣି।